Hello everyone, welcome to SS Odia Tutorial. ଆଜି ଆମେ ନାଟ୍ୟ ସାହିତ୍ୟ ସମ୍ପର୍କରେ କିଛି ପ୍ରଶ୍ନ ଆଲୋଚନା କରିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଆରମ୍ଭ କରିବା ଆଜିର ଆଲୋଚନା। ପ୍ରଥମ ପ୍ରଶ୍ନ ରହିଛି, ଧର୍ମାର ଅଭିଶାପ ନାଟକର ନାଟ୍ୟକାର କିଏ? ଅପସନ୍ ହେଉଛି ଯଦୁନାଥ ଦାସ ମହାପାତ୍ର, ଧନେଶ୍ୱର ପଟ୍ଟନାୟକ, ଆନନ୍ଦ ଶଙ୍କର ଦାସ, ବଳରାମ ମିଶ୍ର। ସଠିକ୍ ଉତ୍ତର ହେଉଛି ଆନନ୍ଦ ଶଙ୍କର ଦାସ। ଆନନ୍ଦ ଶଙ୍କର ଦାସ 1981ରେ ଧର୍ମାର ଅଭିଶାପ ନାଟକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସନାତନ ମନୋରଞ୍ଜନ ଦାସଙ୍କ କେଉଁ ନାଟକର ନାୟକ? ଅପସନ୍ ହେଉଛି ଅମୃତସ୍ୟ ପୁତ୍ରଃ, ବନହଂସୀ, କାଚଘୋଡ଼ା, ଅରଣ୍ୟ ଫସଲ। ସଠିକ୍ ଉତ୍ତର ହେଉଛି ଅମୃତସ୍ୟ ପୁତ୍ରଃ। କେଉଁଟି ବ୍ୟୋମକେଶ ତ୍ରିପାଠୀଙ୍କ ରଚନା ନୁହେଁ? ଅପସନ୍ ରହିଛି 1, 2, 3, କଂସା କବାଟ, ଶ୍ରୀକୃଷ୍ଣ ଲୀଳା, ଦେବଦତ୍ତ। ସଠିକ୍ ଉତ୍ତର ହେଉଛି ଦେବଦତ୍ତ, ଯାହାକି ବ୍ୟୋମକେଶ ତ୍ରିପାଠୀଙ୍କ ରଚନା ନୁହେଁ, ଏହା ଧନେଶ୍ୱର ପଟ୍ଟନାୟକଙ୍କ ରଚନା। କେଉଁ ନାଟକଟି ନ୍ୟୁଟ୍ ହାମସନଙ୍କ ପ୍ରସିଦ୍ଧ ଉପନ୍ୟାସ ଗ୍ରୋଥ୍ ଅଫ୍ the ସଏଲ୍ର କଥାବସ୍ତୁକୁ ଅନୁସରଣ କରେ? ନ୍ୟୁଟ୍ ହାମସୁନ୍ ହେଉଛନ୍ତି ନୋବେଲ ପୁରସ୍କାର ପ୍ରାପ୍ତ ଔପନ୍ୟାସିକ। ତାଙ୍କର ପ୍ରସିଦ୍ଧ ଉପନ୍ୟାସ ରହିଛି ଗ୍ରୋଥ୍ ଅଫ୍ the soil. ତାର କଥାବସ୍ତୁକୁ କେଉଁ ନାଟକଟି ଅନୁସରଣ କରେ? ଅପସନ୍ ହେଉଛି ଅନ୍ଧକାରର ପୂରବୀ, ମୁଠାଏ ମାଟି, ଶୃଙ୍ଗାର ଶତକ, କାଚଘର। ସଠିକ୍ ଉତ୍ତର ହେଉଛି ମୁଠାଏ ମାଟି। ଏ ସମସ୍ତ ରଚନା ହେଉଛି ବସନ୍ତ କୁମାର ମହାପାତ୍ରଙ୍କ। ସୁରେନ୍ଦ୍ର ମହାନ୍ତିଙ୍କ ପ୍ରସିଦ୍ଧ ଉପନ୍ୟାସ ନୀଳଶୈଳର ନାଟ୍ୟ ରୂପ କିଏ ପ୍ରଦାନ କରିଛନ୍ତି? ରାଜେନ୍ଦ୍ର ନାରାୟଣ ଦାସ, ଗୋପାଳଚନ୍ଦ୍ର ପଟ୍ଟନାୟକ, କୃଷ୍ଣଚରଣ ବେହେରା, ବଳରାମ ମିଶ୍ର। ସଠିକ୍ ଉତ୍ତର ହେଉଛି ରାଜେନ୍ଦ୍ର ନାରାୟଣ ଦାସ। ପ୍ରସିଦ୍ଧ ଉପନ୍ୟାସ ନୀଳଶୈଳର ନାଟ୍ୟରୂପ ପ୍ରଦାନ କରିଛନ୍ତି ଶର ଦେଇ ଚଟିଘର ନାମରେ। ମୁଁ ସୈତାନ କହୁଛି ନାଟକର ରଚୟିତା କିଏ? ନୀଳକଣ୍ଠ ମିଶ୍ର, ଧୀରେନ ଦାସ, ବିଜୟ କୁମାର ନନ୍ଦ, ପୂର୍ଣ୍ଣଚନ୍ଦ୍ର କାନୁନଗୋ। ସଠିକ୍ ଉତ୍ତର ହେଉଛି ପୂର୍ଣ୍ଣଚନ୍ଦ୍ର କାନୁନଗୋ, ଯିଏକି ମୁଁ ସୈତାନ କହୁଛି ନାଟକର ରଚୟିତା। କେଉଁଟି ବିଜୟ ମିଶ୍ରଙ୍କ ନାଟକ ନୁହେଁ? ସାଗର ତୀରେ, ଅନ୍ଧପୁଟୁଳି, ଚନ୍ଦ୍ରଚୋରି, ଅସତ୍ୟ ସହର। ସଠିକ୍ ଉତ୍ତର ହେଉଛି ଅନ୍ଧପୁଟୁଳି, ଯାହାକି ବିଜୟ ମିଶ୍ରଙ୍କ ନାଟକ ନୁହେଁ, ଏହା ହେଉଛି ରଜତ କୁମାର କରଙ୍କ ନାଟକ। ସମୁଦ୍ର ମନ୍ଥନର ନାଟ୍ୟକାର କିଏ? ଗୋପାଳଚନ୍ଦ୍ର ପଟ୍ଟନାୟକ, ଭୁବନେଶ୍ୱର ମହାପାତ୍ର, ଜାନକୀବଲ୍ଲଭ ମହାନ୍ତି, ସୁରେନ ମହାନ୍ତି। ସଠିକ୍ ଉତ୍ତର ହେଉଛି ସମୁଦ୍ର ମନ୍ଥନର ନାଟ୍ୟକାର ଗୋପାଳଚନ୍ଦ୍ର ପଟ୍ଟନାୟକ। ଏହି ସମୁଦ୍ର ମନ୍ଥନ ନାଟକ ସଂକଳନଟି 1990ରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ। ଅନ୍ତଃସଲୀଳା ଏକ କି ପ୍ରକାର ନାଟକ? ଐତିହାସିକ, ମନସ୍ତାତ୍ତ୍ୱିକ, ପୌରାଣିକ, ସାମାଜିକ। ଅନ୍ତଃସଲୀଳା ଏକ ସାମାଜିକ ନାଟକ। ଏ ନାଟକଟି ରଚନା କରିଛନ୍ତି ଚନ୍ଦ୍ରଶେଖର ନନ୍ଦ। ଆଜିର ଶେଷ ପ୍ରଶ୍ନ, ଦକ୍ଷିଣ ଦରଜା ନାଟକର ରଚୟିତା କିଏ? ଅପସନ୍ ରହିଛି ଅକ୍ଷୟ କୁମାର ମହାନ୍ତି, ରବୀନ୍ଦ୍ରନାଥ ଦାସ, ଅରକ୍ଷିତ ପ୍ରଧାନ, ପଞ୍ଚାନନ ପାତ୍ର। ସଠିକ୍ ଉତ୍ତର ହେଉଛି ରବୀନ୍ଦ୍ରନାଥ ଦାସ। ଇଏ ଥିଲା ଆଜିର ନାଟ୍ୟ ସାହିତ୍ୟ ସମ୍ପର୍କରେ କେତେକ ପ୍ରଶ୍ନର ଆଲୋଚନା। ଯଦି ଆପଣମାନଙ୍କୁ ଆଜିର ଆଲୋଚନା ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you.